ସ୍ଟେପ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ହୋଲି ପାଳନ। ରଙ୍ଗର ପର୍ବ ହୋଲି, ପ୍ରେମର ପର୍ବ ହୋଲି ଚତୁର୍ଦିଗ ରଙ୍ଗମୟ ହୋଇଉଠିଥିଲା। ସବୁଠି ଅବିରର ଛିଟା। ଏ ପର୍ବ ପ୍ରେମ, ଭ୍ରାତୃତ୍ୱ ଓ ଭାଇଚାରାର ପ୍ରତୀକ। ଆନନ୍ଦ ଉଲ୍ଲାସର ପର୍ବ ହୋଲି ମନାଉଛନ୍ତି ସଭିଏଁ। ଗାଁଠୁ ସହର ସବୁଠି ହୋଲିର ମହଲ ଦେଖିବାକୁ ମିଳିଥିଲା। ତେବେ ନିଜ ପ୍ରିୟଜନ ଓ ସାଙ୍ଗସାଥୀଙ୍କ ସହ ସମସ୍ତେ ଏହି ରଙ୍ଗର ପର୍ବ ପାଳନ କରୁଥିବା ବେଳେ ଖଣି ସହର ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ୱାନ୍ ସ୍ଟେପ ଫାଉଣ୍ଡେସନ ଏକ ନିଆରା ଢଙ୍ଗରେ ରଙ୍ଗର ପର୍ବକୁ ପାଳିଥିଲେ। ଓଡ଼ିଶାର ସୀମାନ୍ତ ଅଞ୍ଚଳ ଝାଡ଼ଖଣ୍ଡ ସୀମାରେ ଭାରତ ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନାରେ ନିର୍ମିତ ଭାରତ ସେବାଶ୍ରମ ସଂଘ ତାଟିବାଠାରେ ଆଦିବାସୀ ଶିଶୁଙ୍କ ସହ ରଙ୍ଗର ପର୍ବକୁ ସ୍ୱତନ୍ତ୍ର ଭାବେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ୱାନ୍ ଷ୍ଟେପ୍ର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ସମାଜସେବୀ ଉପସ୍ଥିତ ରହି କୋମଳମତି ଶିଶୁଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ନାଚ ଗୀତରେ ଆମୋଦିତ କରିଥିଲେ। ଯୋଡ଼ାରୁ ପିନୁ ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।